ନମସ୍କାର। ହଁ, ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବ ସମସ୍ତେ।
ନୂଆ ଭିଡ଼ିଓରେ ସମସ୍ତଙ୍କୁ କେଲକମ୍।
welcome. Welcome.
କେରକମ୍।
Welcome.
ଆଉ ତୋ ମା କହିବ ନା ଦେଖିଆ। ମା ଝିଅ ଆରମ୍ଭ କରା ଭିଡ଼ିଓ। ମୁଁ ଆଉ ସେ ଯୋଉଟା ହେଲା ମୋର ଏଟା କାଟିଦେବି, ତମେ ମା ଝିଅ ଆଜି ଆରମ୍ଭ କର।
କହୁନୁ, welcome କହିବୁ।
କେରକମ୍ କହିବୁ।
Welcome. କହୁନୁ।
Welcome.
ହଁ।
Welcome, welcome.
Welcome.
ହଁ, ଆଉ ମୋ ମାର ଭଲ ବସୁଛି, ମୋ ବୋଉର ବସୁନି। ଇଏ ଦେଖ, ୟାର ମା ସିଏ, ୟାର ପାଟିରେ ପଶୁନି, କିନ୍ତୁ ୟାର ପଶି ଯାଉଛି। ମୁଁ ମାକୁ ଇଂଲିଶରେ କହିବେ, ସେ ଇଂଲିଶରେ କହିବ, "What is your name?" ମୋତେ ଯେତିକି ଆସେ ମୁଁ ସେତିକି ପଚାରିଲି, କିନ୍ତୁ ସିଏ କହିପାରିଲା। ମୁଁ କ'ଣ କରିବି? କହ, "My name is" Shashi କହୁନୁ। I am Shashi, Shashi Raut.
ସକାଳୁ ଗାଧେଇକି ବସି ପଡୁଛି, ଥଣ୍ଡା ଧରିଲାଣି ତାକୁ।
ହଁ, ସକାଳୁ ସକାଳୁ କାର୍ଯ୍ୟକ୍ରମ କ'ଣ ମୋ ବୋଉ କହିବ। ଏବେ ତ ସବୁ ଉଠିଲେ, ମୋ ବୋଉ ଟିକେ ଆଗରୁ ଉଠିଛି। ମୁଁ ଟିକେ ଯାଇଥିଲି ଡ୍ୟୁଟିରୁ ଆସିଲି ଜଷ୍ଟ, ଆଉ କାମ ଟିକେ ସାରିଦେଇ ଶୋଇପଡ଼ିବି। ଆଉ ବୋଉର ଅଣ୍ଟାଟା ଯେଉଁ ବର୍ତ୍ତମାନ ହେଇଛି, ସେ ଯେଉଁ ପଡ଼ିଗଲା ସେଠି, ତା ଅଣ୍ଟାଟା ଟିକେ ମାଡ଼ ହେଇଯାଉ, ସେ ବର୍ତ୍ତମାନ ବିନ୍ଧା ବିନ୍ଧି ହେଉଛି, ବେଡ଼୍ ଟିକେ ଭିଡ଼ିଛି ହେଲା, ଯାହାଦ୍ୱାରା କି ସେ ଟିକେ କାରବାରଟା ଟିକେ କମ୍ କରୁଛି। କେଉଁ ଜାଗାକୁ ନେଲେ ଭଲ ହେବ, କେଉଁ ଡକ୍ଟର ଟିକେ ସଜେଷ୍ଟ କରନ୍ତୁ ବୋଉ ପାଇଁ, ଡକ୍ଟର, ବେଷ୍ଟ ଡକ୍ଟର। ଏବେ ଦେଖ, ମା ଚାଙ୍ଗା ଅଛି ତା ମା, କିନ୍ତୁ ମୋ ମା ଚାଙ୍ଗା ନାହିଁ। ମୋ ମା ପାଇଁ ଗୋଟେ ଭଲ ଡକ୍ଟର କୁହନ୍ତୁ, ଯୋଉଠିକି ବୋଉକୁ ନେଇକି ଯିବା, ଦେଖିବା କାଳେ ଆଉ ଟିକେ ମେଡ଼ିସିନ ଖାଇଲେ ଭଲ ହବ। ମୋ ବୋଉ ଲାଇଫ୍ ସାରା ମେଡ଼ିସିନ ହିଁ ମେଡ଼ିସିନ। ସିଏ ଯେଉଁଥିଲାଗି ମେଡ଼ିସିନ ସବୁ ମାସ ଖାଉଛି, ସେ କମୁନି, କିନ୍ତୁ ତା ଦେହରେ ଆଉ ଗୋଟେ ଏକ୍ସଟ୍ରା ଆଡ଼୍ ହେଇଯାଉଛି। ଚାଲୁ ସଂସ୍ଥା ଚାଲୁ। ବର୍ତ୍ତମାନ କ'ଣ
ଚାଲିଯିବା ବାରିକି, ଦେଖିବା ଆଉ କ'ଣ ବାହାରିବ।
ବାହାରିବ।
କଣ ବାହାରିବ? ବାଇଗଣ।
ଦେଖିବା ଆଉ।
ଆସ। ବୁଢ଼ୀ ଜମା ନିଦ ଛାନି, ଖାଲି ହା ହୁ ହେଇକି ଆଉଛି। ବୋଉଲୋ, ସରିଗଲା ଲୋ ବାଇଗଣ। ହଁ, ସେ ତ ବାପ, ତାକୁ ତ ଆହୁରି ଜୋରେ ନିଦ ଆଉଛି। ହଁ, ଛେକ ଛିଡ଼ିଲା, ବାଇଗଣ ସରିଲା।
ଗୋଟେ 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 ବାହାରିବ।
ହଁ।
ଗୋଟେ ଗୋଟେ ବାହାରିବ।
ନେ I ଏପଟୁ ନେ।
80 ଟଙ୍କା କଣ୍ଟା ଫଳ କିଲୋ ହେଲାଣି।
ହଁ।
ଆଉ 80 ଟଙ୍କା। ଆମର ତ ମାନେ କଣ୍ଟା ଫଳ କିଣୁନାହାନ୍ତି, ଯେଉଁମାନେ କିଣୁଛନ୍ତି ସିଏ ଜାଣିଛନ୍ତି।
କ'ଣ ଖାଲି କଣ୍ଟା ଫଳ? ଏଇଠିକି ଆସୁନୁ।
ରହ, ଏଇଟା ବା ନେଇନି।
ତୁ ତ ଖାଲି କଣ୍ଟା ଫଳ କଥା କହୁଛୁ। ଏଟା ବା ଦୁନିଆ ଜିନିଷ ସବୁ ତ ତମାମର ରେଟ୍ ଆଉ ପରିବା ରେଟ୍ ସବୁ ଆଉ, କିନ୍ତୁ ଆମେ
ଯାହା କଣ୍ଟା ଫଳ ଦିଟା ବାହାରୁଛି ତ ଖାଉଛନ୍ତି, ଆଉ କ'ଣ।
ହଉ, ବଡ଼ କଥା, ଥାଉ ଥାଉ, ଛୋଟ ଛୋଟ ତୋଳୁନୁ। କ'ଣ କହୁଛି ବୁଢ଼ୀ?
ନା, ନଗେଇ ହେଇଟା ନା, ହେଇଟା ଛୋଟଟା ଛୋଟଟା।
ହେଇ ବା ବାରିରେ ପଡ଼ିଛି ଫାଙ୍କା, ଆଉ କିଛି ଲଗଉନାହାନ୍ତି। ଲଗେଇଥିଲ ବୋଲି ଯେତିକି ଲଗେଇଥିଲେ ଲଗେଇଥିଲେ, ଆଉ ଲଗଉନାହାନ୍ତି। ହେଲା, ଜାଣିଛୁ ନା, କିଛି ଲଗଉନାହାନ୍ତି ଏଠି କିଛି ଦିନ ହେଲାଣି।
ଆଉ କାଲି କୋବି ଲାଗିବ।
ଏଇଟା ପୋକ ଲାଗିଯାଇଛି। ଏ ପୋକରା ବାଇଗଣ ବା ବଜାରରେ ରେଟ୍।
ସେଇଠି ପକେଇଲି ନା।
ର, ଏଇଠି ଦିଟା ଭେଣ୍ଡି ଅଛି। ସେ ହାତଟା ଯେତିକି ଜୋରସେ ଥରୁଛି।
ପିଇ ଦଉନୁ।
ସେ ପୁଣି ଧରିକି ଉଠିବ ମାନେ ଲୋ ବାପ, ଦେଖ ଶାଶୁ, ଦେଖୁଛ ତ, ଜଇଁ ପୁଅ ଆଣିକି ଦେଇଦେଲେ ଚା ବନେଇକି ଶାଶୁକୁ। ହଁ, ହଉ, ମୁଁ କହିଲି ଶାଶୁ ଭାଗ୍ୟବାନ ଶାଶୁ ଇଏ। ହଁ, ଇସ୍, କି ଖୁସି। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ବାଇଗଣ କିଣିକି ଖାଉଛନ୍ତି, ଆମେ ଦିନକୁ କିଲେ କିଲେ ବାହାରୁଛି 2-3 ଦିନରେ ଥରେ। କୋଉଟା ଏଇଟା ଥାଉ, ଏଗୁଡ଼ା କାହିଁକି?
ନା ଥାଉ, ଭେଣ୍ଡି।
କଣ ଇଏ ଟୁଙ୍ଗୁରୁ ମୁଙ୍ଗୁରୁ ଜହ୍ନି ଏଇଟା କଣ?
ହେଇଛି। କାଇଁ ହଉନି, ହେଇନି, ହବ ଗୋଟେ ଗୋଟେ ଏଇକା ହଉଛି ଆଉ।
ଆଁ?
ଏଇକା ଗୋଟେ ଗୋଟେ କୋଉଠି ହଉଛି।
ତୁ ତ ନଇଁ ପାରୁନୁ, ଆସିକି ଦେଖିପାରୁନୁ ଆଉ ନହେଲେ ତେରେ ଜହ୍ନି ବାହାରିଥାନ୍ତା।
ନହେଲେ ସେଇଆକୁ ତ ପୋଡ଼ିଦେନି, ସେ ଦଳିଦବ ଆଉ।
ତୋ ମା ଗୋଟେ ସେଠି ପକେଇ ଦେଇକି ଯାଇଛି ବାଇଗଣ।
କୋଉଠି? ମୁଁ କାହିଁ ପକେଇବି?
କାଉଁଦକୁ ଦେଖ।
ରାତିରେ ତାର ଗ୍ୟାସ୍।
ଆରେ ସିଏ ତା ଚା ପିଇ ସାରିଲାଣି, ତାଟିଆଟା ପୁଣି ନେଇ ଆସୁନୁ। ନେ ତ।
କଲରା, କଲରା।
ହଁ, ନଉଛି କଲରା। କଲରାର ଆସି ନେ, ଆଗକୁ କଲରା ଅଛି। ଆମ୍ବ ପାଚିଛି ଟିକେ ଦେଖିଦବା। ପାଚିନି, ଏଠି ପାଚିଛି ଦେଖିବା।
ନା ଲୋ, ପୁଚୁ ପୁଚୁ ହବ ନା କଣ ହେଲା?
ଇଲୋ ହେଇଲୋ।
ପାଚିଛି।
ଇଲୋ, ଆମ୍ବ ପାଚିଛି ବୋଲି ଦେଖିବା କଣ ମୁଁ କହୁଛି, କି ବାସନା ଫୋପାଡୁଛି ଲୋ। ଆଉ କଣ ଗୋଟେ ପାଚି ଯାଇଛି। ଏଇ ନେ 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 ନେ, ଦେଖ ଟିକେ ଦେଖ।
ହଁ।
ପାଚିଛି ମାନେ ଶାନଦାର ପାଚିଛି, ବାସନା ପୁରା ଛଇଲାଟ ବାସନା।
ନାତି ଥିଲେ ଖାଇଥାନ୍ତା ଲୋ।
ତୋ ନାତି ଖାଲି ଧୂଆଁ କରିଦେଇଥାନ୍ତା।
ଦେଖ ଦେଖ, ସେ ଦେଖୁ ଟିକେ, ସେ ଦେଖୁ। ଏ କଞ୍ଚା ଆମ୍ବ ଗୁରାକୁ ଚିପୁଛି।
ଏଇ ଭେଣ୍ଡି, ଭେଣ୍ଡି ଖାଇଲୁ? ଏଇ ଭେଣ୍ଡି ଲୋ ବୋଉ, ଗୋଟେ ଗୋଟେ ଭେଣ୍ଡି ବୁଢା ହେଇଗଲା ଲୋ।
ଏଇଟା ବା ପିମ୍ପୁଡ଼ି ନାଗି ଏମିତି ହଉଛି। ପିମ୍ପୁଡ଼ି ନାଗି କ'ଣ ଦିଆହବ ଔଷଧ?
କୁହନ୍ତୁ।
ମୁଁ ଏଇ ଭିଡ଼ିଓରେ କହିବ ନା, ଭେଣ୍ଡି ଗଛ ଗୁରା।
ଏ ମାମା ନେ, ଦେଖା, ଜାଗା ଦେଖା। ଏଇପଟେ ଦେଖାଲୋ, ଏଇପଟେ। ଏଇ ଭେରାଇଟି ପରିବା, ବାରଜାତିଆ ପରିବା ଆଜି ତୋଳା ହଉଛି। ସବୁଥିରୁ ଦିଟା ଦିଟା ଫସ୍କି ଯାଉଛି।
ଏଇଟା ବା ରହୁନି, ପିମ୍ପୁଡ଼ି ତାକୁ ଖାଇକିରି ଇଏ କରୁଛନ୍ତି, ବଙ୍କା ମଙ୍କା କରୁଛନ୍ତି। ଏ ନାଲି ଭେଣ୍ଡି ଦେଖୁନୁ କେଡ଼େ ସାଇଜିଆ ହୁଏ।
ହୁଁ, ଏଇ ପିମ୍ପୁଡ଼ି ଖାଇ ତାକୁ ଫସ୍କେଇ ଦେଇଛନ୍ତି, ଫୁସ୍କି ଯାଉଛି। ଦେଖାଲୋ, ବେଶୀ ହେଇନି, ସବୁ ଗଛରେ ଗୋଟେ ଦିଟା ଲେଖା ହେଇଛି।
ବେଶୀ ହେଇନି।
ହୁଁ।
ଆମର ସେଇ 250 ବାହାରିନେ ଆମର ହେଇଗଲା, ଭାତ ଦିନେ ଖାଇଦେବ ବାପ ଛୁଆ, ଆଉ କ'ଣ।
ହେଇଗଲେ ରେଡି ମାଲ ବାହାରିବ ବହେ। ଉସ୍କି ଯାଉଛି।
ପିମ୍ପୁଡ଼ି ତ ଖାଇଯାଉଛନ୍ତି ଆଉ।
ନେକ୍ସଟ।
କଲରା, କଲରା ଚାଲ ଦେଖିବ।
କଲରା ତୁ ତୋଳିବୁ ନା ମୁଁ ତୋଳିବି? ତୋଳ, ଛିଡ଼ା ହେଇକି ତୋର ତୋଳି ପାରିବୁ ଏଗୁଡ଼ା ତୋଳ, ବହେ କଲରା ବାହାରିବ।
କଲରା ନାହିଁ ଆଉ କ'ଣ ଖସି ପଡ଼ିଲା କି?
ନା ଲୋ, ଖସି ପଡ଼ିବ, ତୁ ତୋଳୁନୁ।
ପୋକ ଲାଗି ଯାଇଛନ୍ତି ପ୍ରବଳ।
ଇଲୋ ମାଲୋ, ଇଲୋ ମାଲୋ, ମାଲୋ, ମାଲୋ।
ଧର।
ତୋଳୁନୁ ଏଗୁଡ଼ା।
ତୋଳୁନୁ, ତୋଳ, ମୁଁ ଆଉ ମୋ ହାତ ପାଉନି।
ବଡ଼ ବଡ଼ କଲରା ହେଇଛି, ଦେଖିଆ, ଦେଖେଇ ଦେ ଟିକେ ଆଡ଼େ। ହୁଁ, ନାଇଁ, କଲରା ବାରଜାତୀୟ ପରିବା ଆଜି ତୋଳା ହବ, ଅନେକ ପରିବା।
କଲରା 250 ବାହାରିବ।
ଦେଖ, ଏଇ ସବୁ କଲରା, କଲରା, ଏଇ କଲରା, ଏଇ କଲରା ଦେଖା।
ଏଇଠି ଆଉ ଦିଟା ଅଛି।
ଦେଖଉନୁ।
ଏଇ ବା।
ବା ତୋଳୁଛି। ଯିଏ ଯୋଉଠି ଦେଖା ହଉଛନ୍ତି ଜଣେ ଜଣେ କହିଦଉଛନ୍ତି। ଆଉ ତମ ବାରିରେ ଯୋଉ ପରିବା ପତ୍ର ତୋଳୁଛ?
ଏଇଟା ଗୋଟେ ପାଚି ଯାଇଛି।
ହଁ, ମୁଁ ଦଉଛି। ପରିବା ପତ୍ର ତୋଳୁଛ, ଏଇଟା ବି ପାଚି ହେଇଯିବ। ସେଦିନଠୁ ଏଇଟା ହେଲାଣି।
ହଁ।
ଆଉ ତା ରହି ରହି ପାଚିକି ବାହାରିଥାନ୍ତା ମଞ୍ଜିଟା, ସେଇଟା ଭଲ।
ହଁ।
ମଞ୍ଜିଟା ବାହାରିଥାନ୍ତା ତାହେଲେ।
ବାହାରିବ, ତାକୁ ଖାଇଯାଉଛନ୍ତି, ତାକୁ କ'ଣ ଗୋଟେ ଔଷଧ ପକେଇନେ ହୁଅନ୍ତା।
ପକଉନୁ ତ ସଇଲା ମାଲୋ। ଆଉ କାହିଁ ପନିପରିବା ବାରଜାତିଆରେ?
ମାତ୍ର 4-5 ଜାତିଆ ହେଲା ର।
ଏତିକି ହଉ।
ହଁ।
ଏତିକି ହଉ।
ଆହୁରି ଅଛି ଶାଗ 2-3 ପ୍ରକାର, ଅମୃତଭଣ୍ଡା 2-3 ପ୍ରକାର, ଅମୃତଭଣ୍ଡା ଶାଗ, ଲଙ୍କା, କାକୁଡ଼ି, କେତେ କ'ଣ ଅଛି। ଆଉ ଏଇ ଯେଉଁ କଦଳୀଟା ଲାଗିଛି, ଏଇ ଯେଉଁ ହେଉଛି, ଏଇଟା ହେଉଛି ରୋଷେଇ କଦଳୀ ହେଲା, ହାଇବ୍ରିଡ଼ ବାଲା। ସେଇଠି ଦେଖ, ଆସିଲା କଦଳୀ 2 କାନ୍ଦି ହେଇଛି। ଏଇଟା ଗୋଟେ କାନ୍ଦି ହେଇଛି, ଏପଟୁ ଗୋଟେ କାନ୍ଦି ହେଇଛି। ମାର୍କେଟରେ ମିଳୁନି ଆଉ ଦେଶୀ ଆମ୍ବ, ଆମେ ଅମଳ କଲୁ ଦେଶୀ ଆମ୍ବ।
ଦେଶୀ ଆମ୍ବ।
କଲରଟା ଖାଲି ରହିଗଲେ ଗୋଟେ ଦିନ ପୁରା ହଳଦିଆ ଚରଚର ହେଇଯିବ ଅଧା ହେଇଯାଇଛି।
କିନ୍ତୁ ମୋ ଭଳିଆ ଲାଗିବ, କିନ୍ତୁ ତାର ତ ଟାକୁଆଟା।
ମହୁ ଭଳିଆ। ଏଇ ଗଛଟାରେ ସାଙ୍ଗମାନେ, ଆମର ଯେତେ ଗଛ ଅଛି ସବୁଠୁ ବେଷ୍ଟ ଆମ୍ବ ହେଉଛି ଏଇ ଗଛଟା। ଏ ବର୍ଷ ଯୋଉ ଲାଗିଯାଇଥିଲା। ଆଉ ସବୁଠୁ ବେଷ୍ଟ ବାସ୍ନା ଆମ୍ବ ହେଉଛି ଏଇଟା, କିନ୍ତୁ ତା ଦେହରେ ମାଂସ ଟିକେ କମ୍, ଟାକୁଆ ବଡ଼, ସେଥିଲାଗି ଟିକେ ଭଲ ପାଇବା ଟିକେ କମ୍ ଅଛି ଆମ୍ବ ପ୍ରତି। ଆଉ ଗୋଟେ ଏଠି ଛାଡ଼ି ଦେଇଛି, ରହ ନେଇ ଆସୁଛି। ଛାଡ଼ିଛି, ଏପଟକୁ ଚାଲୁନ, ଆହୁରି ଅଛି ଏପଟକୁ ଆ। କହନି ଏଗୁଣା ଯୋଉ 60 ଟଙ୍କା 80 ଟଙ୍କିଆ ଜମାନା। ସାଙ୍ଗମାନେ, ଆମର ଇଣ୍ଡଷ୍ଟ୍ରି ଏରିଆ ବୋଲି ମାନେ ଏକ୍ସଟ୍ରିମ୍ ରେଟ୍ ସବୁ। ଆଉ ମୁଁ ବି ଯାଇଥିଲି ପୁରୀ ମାର୍କେଟିଂ କରିବାକୁ ଏଇ ଲାଷ୍ଟ ଯେଉଁ ଯାଇଥିଲି, ସେଠି ବି ରେଟ୍, ସବୁ ରେଟ୍। ନେକ୍ସଟ ଆମର ବାହାରିବ, ଆସିଛି କନ୍ଦମୂଳ ଡଙ୍କ।
ନଈ ପାରୁନି ବୋଧେ ପୋତି ପାରୁନି।
କନ୍ଦମୂଳ ଲଗା ହବ।
ହେଇ କଣରେ।
କୋଉ କଣରେ?
ହଁ, ଏଇ କଣରେ।
ଆ ଦେହରେ କ'ଣଟା ଅଛି? ଇରେ ହେଇରେ, ଇରେ ହେଇରେ, ଡବଲ କଲରା ଦେଖୁଛ। ମୁଁ କହୁଛି ନା, ମୋ ବୋଉ ଯଦି ବାରିକି ଆସିଲା, କୋଉଠୁ କ'ଣ ବାହାରି କରିବ ଠିକ୍ ଠିକଣା ନାହିଁ। ସେ ଫୁଲ ଗଛରୁ କଲରା ବାହାରି କରିସାରିଲାଣି। କଳମ ଶାଗ ଦେଖ, ଆମର ହେଇକି ନଷ୍ଟ ହେଉଛି, କିନ୍ତୁ ଖାଇବାକୁ ଲୋକ ନାହାନ୍ତି। ସାଙ୍ଗମାନେ, ସକାଳୁ ଡ୍ୟୁଟିରୁ ଆସୁ ଆସୁ ମୋ ବୋଉ ଲଗେଇଦେଲା କାମରେ ହେଲା। ଆଉ ସକାଳୁ ସକାଳୁ ସବୁ ଗୁଡ୍ ନ୍ୟୁଜ୍ ଦେଇଛନ୍ତି ଶୁଭଲକ୍ଷ୍ମୀ। ସକାଳୁ ସକାଳୁ କାମରେ ଏପଟ ଲଗେଇଦେଲେ। ତା ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍।
କଣ?
ତୋ ନାତିର ଆଜି ଗୋଟେ ଦାନ୍ତ ଉଠିଛି ଟିକିଏ ନାଗରୁ। ତଳ ଦାନ୍ତଟା ଗୋଟେ ମାନେ ଦେଢ଼େଇକି ଟିକେ ନାକୁ ଧଳା ଧଳା ଦେଖାଯାଉଛି। ସିଏ ଆସିଲେ ଏଇ ବାରଜାତିଆ ପରିବା ଖାଇବ।
ଖାଇବ। ଟାଣିକି।
ଆଉ ଆମ୍ବ ଖାଇବ। ଗୋଟିଏ ଦାନ୍ତ ଉଠିଛି, ସପ୍ତାହରେ ଜଣା ପଡ଼ିଯିବ ଭଲସେ।
ହଁ।
ତ ଇଏ ଥିଲା ଆଜିର ଗୁଡ୍ ମର୍ଣ୍ଣିଂ। ୟା ପରେ ଆମର ଯେହେତୁ ବାରି ଅଛି, ବାପା ଯାଇଛନ୍ତି ବାରିକୁ ସ୍ପେଶାଲ ବାରି କରିବା ପାଇଁ। ମୁଁ ଏବେ ଯାଉ ଶୋଇପଡ଼ିବି, ମୁଁ ଉଠିଲା ବେଳକୁ ହେଇଯାଇଥିବ ସ୍ପେଶାଲ ବାରି। ବୁଝିଲୁ ମା? କି ବାରି ହବ?
କି ବାରି?
ସ୍ପେଶିଆଲ ବାରି। କି ବାରି?
କେଜାଣି, ମୁଁ କେଜାଣି, ତୁ ହିନ୍ଦୀରେ କହିବୁ, ବଙ୍ଗଳା କହିବୁ।
ସ୍ପେଶିଆଲ ବାରି। ଆରେ, ଇଂଲିଶ କହିଲି, ବଙ୍ଗାଳୀ କୋଉଠି କହିଲି? ବଙ୍ଗାଳୀ କହିଥିଲେ ତ ଅଲଗା କହିଥାନ୍ତି। ସ୍ପେଶିଆଲ ବାରି।
ଆମ ପାଟିରେ
ତୋ ମା ଏମିତି କାଇଁ ହଉଛି?
ପାଟିରେ ପଶିବ।
କାଇଁ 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 ଦଉଛୁ? ହଁ, କହୁନ ସ୍ପେଶିଆଲ ବାରି।
ନା, ମତେ ଆସିବନି, ମୋ ପାଟିରେ ପଶିବନି।
କଣ ପାଟିରେ ପଶିବ? ଯାହା ହବ ସ୍ପେଶିଆଲ ବାରିରେ ମଟନ ଗଣ୍ଠି ପଶିବ ଖାଲି ପାଟିରେ।
ନା, ମୋର ମଟନ ଗଣ୍ଠି ଖାଇବି ନାହିଁ।
ହଁ।
ନଈ ଦେଖିବାକୁ।
ନଈ ବଢି ଦେଖିବାକୁ ଯିବୁ କି? ନଈ ବଢି?
ଚାଲିଯିବା ତୁମ ଗାଁକୁ।
କାହିଁ ଏମିତି ହଉଛ ମା ଝିଅ ଦି ଜଣ ଯାକ, ଖାଲି ନଈ ବଢି ନଈ ବଢି।
ଗାଁରେ ଚାଲିଯିବା ଟିକେ।
ଗେଡି ଦେହର ଗାଁରେ ପାଣି ପଶିଯାଇଛି।
ତା ଆମ ଘର ପାଖରେ ଜଳ ଥିବ।
ହଁ।
ଆମ ଦୁଆର ପାଖରେ।
ଆମ ଦ୍ୱାର ମୁହଁରେ ପାଣି ଚାଲିଛି ଗୋଟେ ଆଉ।
ନା, ଆମ ତା ଯୋଉ ହଁ, ମାମୁଁ ଘର ଦ୍ୱାର।
ମାମୁଁ ଘର। କିଲୋ, ନଈ ପାଣି ଆଇଛି, ମାଛ ଆଣିକି ଦଉନ। ମାମୁଁ କହୁନୁ ମାଛ ଆଣିକି ଆସିବେ। ହଁ, ନଈ ମାଛ କାଇଁ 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 କାଇଁ?
ମାଛ ଜାଲ ପକଉଛନ୍ତି।
କାଇଁ ନଈ ମାଛ?
ଜାଲ ପଡୁନାହିଁ ତା କୁମ୍ଭୀର।
ନଈ ଛାଡ଼ିବ ଯେତେବେଳେ ମାଛ।
ଗେଡି ଘର ଗାଁରେ ମାଛ ହେଇଖାନ ଧରୁଛନ୍ତି।
ହଁ, କିମ୍ଭୀର ଆସୁଛନ୍ତି ଲୋ ବହୁତ।
କୁମ୍ଭୀର ଆସୁଛି ବା।
ବହୁତ କୁମ୍ଭୀର ଆସୁଛନ୍ତି।
ଜେନା ଘର ନାଁରେ।
ଆରେ ନା ଲୋ, ସବୁ ନଈରେ କୁମ୍ଭୀର ଗୁଡ଼ା ଆସୁଛନ୍ତି, ବୁଝିଲୁ? ଭିତରକନିକାଟା ଏଇ ପାଖରେ, ଆଉ କୁମ୍ଭୀର ତ ଗଦା ଗଦା କୁମ୍ଭୀର। ଏ ସବୁ ନଈ ବଢ଼ିଲା କ୍ଷଣି ଛୁଟୁଛନ୍ତି, ଆଉ କ'ଣ, ଯିଏ ଯୋଉ ପଟେ ଆସିଲେ ଆସିଲେ ଆଉ। ହଁ, ଗେଡ଼ି ଦେଇଘର ଏରିଆରେ କୁମ୍ଭୀର, ଆମର ଆମ ସେ ନଦୀ, ମାମୁଁ ଘର ଗାଁ ନଈରେ କୁମ୍ଭୀର, ବୈତରଣୀ ନଈରେ ଆମେ କେବେ କୁମ୍ଭୀର ଦେଖିନୁ।
ନା, ବୈତରଣୀ ନାହିଁ।
ସାଙ୍ଗମାନେ, ସକାଳ ହାଫ୍ଟା, ଫାଷ୍ଟ ହାଫ୍ଟା ଆମେ ଏଇଠି ସାରିଦେଲେ। ସେକେଣ୍ଡ ହାଫ୍ଟା ମୁଁ ଶୋଇକି ଉଠିଲେ ଆରମ୍ଭ ହେବ। ଏବେ ମୁଁ ଯାଉଛି, ଗୁଡ଼୍ ନାଇଟ୍।
ମଉସା, କଣ ଆସିଛି ଆଜି?
ଏ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟିକେ ଆସୁଛି ଆଉ।
ଓହୋ।
ତ ନାତିରେ ତ ଇଏ ଦାନ୍ତ ଉଠିଲା, ସେଇଥିପାଇଁ ଚିଙ୍ଗୁଡ଼ି।
ଓହୋ, ସେଇ ଖୁସିରେ।
ପିଆଜ କିଲୋ 50 ଟଙ୍କା। ଫାଳେ ଖାଇକି ଫାଳେ ରଖିଦବ, ବାସି ହବ, ଖୋପଡ଼ା ହବ। ଯେତିକି ଖାଇବ ସେତିକି କାଟିବ, ହେଲା?
ବୁଝିଲ?
ମତେ କଣ କହୁଛୁ? ମୁଁ ଫାଳେ ରଖେନି। ଆଉ ମୋ ନାତିରେ ଦାନ୍ତ ଉଠିଲା ଏଥର। ଆଗ ଦାନ୍ତ।
ଆଉ ଭଲ, ମନ ପୁରା ଖୁସି ଆଉ।
ନିଅ, ଏ ବରା ଘୁଗୁନି ଖାଇଦିଅ।
ବରା ଘୁଗୁନି ଆଇକି ଦବା ଖାଇବ। ଆଉ କଣ ଆସିଛି ଆଜି?
ଆଉ କଣ ଆଇଥିବ କି?
ମାଛ ବିହନ, ମାଛ, ଚିଙ୍ଗୁଡ଼ି ମାଛ।
ବିହନ ପାଇଁ ବୋଧେ ଏତେ ଖାଇଛୁ କି?
ହଁ, ମୁଁ କହିଥିଲି।
ହସ। ମାମା, କଣ ଚିଙ୍ଗୁଡ଼ି ଖାଇବୁ ନା? ମନ ପୁରା ଖୁସି।
ତୁ ଖାଇବୁ ମାଛ ପୁଣ୍ଟା?
ନା ନା, ମୁଁ ମାଛ ବିହନ ଖାଇବି ଆଉ ଚିଙ୍ଗୁଡ଼ି ବି ଖାଇବି।
ନା, ତୁ ତ ଆଇଁଷ ଖାଉନୁ। ମାଛ ପୁଣ୍ଟା ଖାଇବୁ।
ନା, ମୁଁ ଖାଉଛି, ଆଜିଠାରୁ ଖାଇବି ନା।
ମାଛ ପୁଣ୍ଟା ଖାଇବ। ଏତେ ଦିନ ହେଲା ଆଇଁଷ ଛାଡ଼ିଛି, ମାଛ ପୁଣ୍ଟା ଖାଇବ।
ନା, ଆଗେ ଚିଙ୍ଗୁଡ଼ି ଖାଇଦେବି, ତାପରେ ମାଛ ପୁଣ୍ଟା ଖାଇଦେବି। କଣ କରୁଛୁ?
ଖାଉଛି।
କଣ ଖାଉଛୁ?
ଚୁଡ଼ା ମିକ୍ସଚର।
ଆ ବରା ଘୁଗୁନି ଆସିଲା, ତମ ଚୁଡ଼ା ମିକ୍ସଚର ଖାଇଲୁଣି। ମଉସା, ମଉସା, କଣ କରୁଛ?
ଏ ଡାଳି ମଞ୍ଜିଟା ଛଡ଼ଉଛି। ତ ମାଉସୀ ଖାଇବ, ତା ରକ୍ତ କମିଯାଇଛି।
ହଁ, ହେଲା।
ଆଜି ଚିଙ୍ଗୁଡ଼ି ଝୋଳ।
ଝୋଳ।
ଏଇ ଦେଖ କେମିତି ବାଛି।
ମୁଡେଇ। ଏଠି କଣ ହବ?
ଏଇଠି ଭାତଟା ବସେଇଦେବି ତ, ଅଧିକ ଚାଉଳ ଭାତ ରନ୍ଧା ହବ ତ।
ଏଠି ଭାତ ବସିବ। ମଉସା ପାଣି ଆଣୁଛନ୍ତି। ମା ତାର ଜାଳି ସାରିଲାଣି। ଚିଙ୍ଗୁଡ଼ି ବସା ସରିଲା, ଆଉ ଏତିକି ଅଛି। ମୁଁ ତାର ଖୋଳ ଆଉ ତାର ପିଠିରେ ଯେଉଁ ଥାଏ ସେଟା ବାହାର କରିଦେଇଛି।
ଦେଇଛି ଆଉ।
ଗୁଣ୍ଡ ପକେଇଦେବା, ଲୁଣ ଟିକେ ପକେଇଦେଇ ଭାଜିଦିଏ, ରାନ୍ଧିଦିଏ। ଭେଣ୍ଡି ଦୁଇଟା କାଟିକି ତାକୁ ଭାଜିବି, ହେଲା।
ହଁ।
ସେ ପିଆଜ ଫିଆଜ ପଡ଼ିକି ତାରେ।
ମୁଁ ବି ଖାଇବି ବିହନ ତଳେ ରଖିକି।
ପକେଇଦେନି।
ତେଲ ପଇଲା।
ହଁ। ହେଇଗଲା।
ହେଇଗଲା, ହେଇଗଲା। ତ ବାହାର କରିବେ, ବାହାର କରିଦିଅ। କେତେବେଳେ ଗଲା?
ହେଲା, ଏଇ ରୋଷେଇ କରିବ, ଏଇଖିଣା ରୋଷେଇ କରିବ।
ଭାତ ହେଇସାରିଲାଣି?
ଭାତ ଏଠୁ ବଇସାରେ ଆଉ।
କଣ?
ଦେଖେଇଲୁ, ଆଳୁ ପକେଇଦେ।
ପକେଇଦେଲ। ଆଳୁ ପଡ଼ିଗଲାଣି। ଏଠି ଭେଣ୍ଡି ଭଜା ପାଇଁ
ଚାଲିଛି।
ଏଠି କଣ ପାଇଁ ଚାଲିଛି ସବୁ?
ଏଠି ସେ ମାଛ ମଞ୍ଜି ହବ ତିଆରି।
ହଳଦିଆ ପକେଇଥିଲ ପୁଣି ଏଥର?
ହଁ ତ, ମନେ ନାହିଁ, ପକେଇ ଦେଇଛି ଆଉ ଦେଖିବା।
ତା ତରକାରୀ ଫୁଟିଲାଣି, ଟିକେ ଭେଣ୍ଡି ଭଜା ବି ରେଡି ହେଇଗଲାଣି। ମାଉସୀ, ପୁରା ଫୁଟିଲା, ରେଡି ହେଲା।
ହେଇଗଲା। ଯାଉଛି ଭାଇକି ଡାକିବି।
ଯା ଖାଇ।
ଆଜି ଖାଇବା କ'ଣ ହେଇଛି? ଏଇଟା ହେଇଛି, ଏଇଟା ନେଇଯା।
ଭଲ ହେଇଲାଣି।
ଚିଙ୍ଗୁଡ଼ି ଝୋଳ, ଧାନ ଫଳ, ଭେଣ୍ଡି, ବାରି ବାଇଗଣ ସାଙ୍ଗରେ ଅଛି ତୁଣ। ତୁଣ କେମିତି ହେଇଛି ଦେଖିଦେବା। ମୁଁ ଉଠିଲା ବେଳକୁ ଖାଇବା ରେଡ଼ି, ଆଉ କ'ଣ କରିବି, ଖାଇଦେଲି। ଆଉ ମିଶିକି କରିଛନ୍ତି ମାଉସୀ ଝିଆରୀ ରୋଷେଇ। ଭିଡ଼ିଓଟା କରିଛି ଝିଆରୀ, ରୋଷେଇଟା କରିଛି ମାଉସୀ, ଖାଉଛି ମାମା। ସମସ୍ତେ ଅଛି।
ଖା, ଭାତ ଶୁଖିଲା।
ଇଲୋ, ଏଡ଼େ ଏଡ଼େ ଚିଙ୍ଗୁଡ଼ି, ତାହେଲେ ଆଜି ହଇରାଣଟି ଭଲ ହେଇଥିବ। ଆଉ ମୁଁ ବସିକି ଖାଇପାରୁଛୁ ନା?
ପରା ଦେଇଛି।
ଏମିତି ଖାଇ ହେଇଯାଉଛି ଟିକେ।
ଉଠିବାଟା କଷ୍ଟ।
ହୁଁ, ଉଠିବାଟା କଷ୍ଟ। ହଠାତ୍ ବର୍ଷାଟା ହେଇଗଲା, ପାଗ ଠିକ୍ ଠାକ୍ ଥିଲା। ବାହାରିଲି ଟିକେ ମାର୍କେଟ ଆଡ଼େ ଦି ଭାଇ, କ'ଣ ଟିକେ ଖିଆପିଆ କରି ଆସିବା। ଟିଭିର ରିମୋଟଟା ଖରାପ ହେଇଯାଇଛି, ସେଇଟାକୁ ନେଇକି ଆସିବା। ତ ଟିଭି ଯେଉଁଠୁ ନିଆ ହେଇଥିଲା ସେଇ ଜାଗାକୁ ଯାଇଛି ଛୋଟ ଭାଇ ଦେଖିବାକୁ, ଏ ଅଛି ନା ନାହିଁ ସେ ଦେଖିକି ଆସିବ। ଯଦି ଏଠି ମିଳିଲା କି ନ ମିଳିଲା, ପୁଣି ଅଲଗା କେଉଁଠି ଯିବାକୁ ପଡ଼ିବ। ଦିଏନି ମାଟ। Happy birthday. Tasteless. ମୁଁ ଦେଖିଦେଲି ଯେ ଅଣ୍ଡାଟା ସାଙ୍ଗେ ସାଙ୍ଗେ ଟେକି ଥୋଇଲା, ମୋତେ ଲାଗିଲା ବଢ଼ିଆ ଲାଗିବ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସିଲି। ବିଜୟ ଭାଇଙ୍କର ସତରେ ବିଜୟ ଭାଇଙ୍କ ଯେଉଁ ଟେଷ୍ଟ
ଭଳିଆ ମାନେ ସଫ୍ଟ ହେଉଛି। ଏଥିରେ ଲେଗ୍ ଗୁଡ଼ା ସଫ୍ଟ ହେଉନି ସେମିତି।
ଭଲ ଖାଇସାରିଲା ପରେ ଥରେ, ତାପରେ ଭଲଠୁ ଆଉ ଭଲ ନହେଲେ ଭଲ ଭଳିଆ ନ ହେଲା ପର୍ଯ୍ୟନ୍ତ ମଜା ଆସୁନି।